Good morning, dear students, and welcome back to Sagar College of Science. ତ ଛୁଆମାନେ, ଆମେ ଲାଷ୍ଟ କ୍ଲାସରେ କମ୍ପ୍ଲିଟ କରିଦେଇଥିଲେ principle of mathematical induction, right? ଆଚ୍ଛା, ଆଜିକାର କ୍ଲାସରେ ଛୁଆମାନେ ଆମେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟରଟେ ଆରମ୍ଭ କରିବା। ସେଇ ଚାପ୍ଟରଟା ବି ଆମର ହାୟର ଆଲଜେବ୍ରାର ଚାପ୍ଟର। ହାୟର ଆଲଜେବ୍ରା କାହିଁକି କୁହାହଉଛି? କାହିଁକି ଆମେ ଏଇଟା ହାୟର ସେକେଣ୍ଡାରୀରେ ପଢୁଛେ, ରାଇଟ୍? ତ ଏଇ ହାୟର ଆଲଜେବ୍ରାରେ କିଛିଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଏଇ ଚାପ୍ଟର ଯଦି ନ ଆସିଥାନ୍ତା, ତାହେଲେ ଆମେ ଇଲେକ୍ଟ୍ରିସିଟିର କ୍ୟାଲକୁଲେସନ କରିପାରିନଥାନ୍ତେ। ଆହୁରି ବହୁତ ଜିନିଷ ଆଜି ଆମ ଯେତିକି ଆମେ ଏନ୍ଜୟ କରୁଛୁ, ମାନେ ଲାଇଟ୍, ଫ୍ୟାନ୍, ଏଗୁଡ଼ା ସବୁ ଯେତିକି ବି ଅଛି, ସେଟା ସିନା ଆମକୁ ମିଳିଯାଉଛି, କିନ୍ତୁ ତାର ହିସାବ କିତାବଟା କରିବା ପାଇଁ ଆମକୁ ବହୁତ ଅସୁବିଧା ହେଇଥାନ୍ତା ଯଦି ଆମେ ଏଇ ଚାପ୍ଟରଟା ମ୍ୟାଥମେଟିକ୍ସରେ ନ ବାହାରିଥାନ୍ତା। ଓକେ, ସୋ ଚାଲ ତାର ହିଷ୍ଟ୍ରି ପାଖରୁ ଆରମ୍ଭ କରିବା ଆକ୍ଚୁଆଲି, କି ମାନେ ଏଇ ଚାପ୍ଟରଟା ବାହାରିବା ପାଇଁ କାହିଁକି ଦରକାର ପଡ଼ିଲା ଆଉ କ'ଣ କ'ଣ ହେଲା। ତ ଯେତେବେଳେ ଲୋକ ଆସିଲେ, ସେମାନେ ଦେଖିଲେ ଯେ ବହୁତ ଗୁଡ଼ିକ ସମାନ ସମାନ ପ୍ରକାରର ଜିନିଷ ସେମାନେ ଦେଖିବାକୁ ପାଉଛନ୍ତି। ଯେମିତି ଏକ୍ସାମ୍ପଲ ହେଲା, ଇଏ ହେଲା ଗୋଟେ ଚକ୍। ଗୋଟେ ସେକେଣ୍ଡ ଖାଲି ଛୁଆମାନେ। ହଁ, ଇଏ ହେଲା ଗୋଟେ ଚକ୍, ଇଏ ସେଇ ଭଳିଆ ଆଉ ଗୋଟେ ଚକ୍। ତ ସେମାନେ କହିଲେ ଯେ ଆଚ୍ଛା, ଆମେ ଜାଣିବା କେମିତି ଯେ କେତେଟା ଚକ୍ ଅଛି କହିକି? ତ ସେମାନେ କହିଲେ କି ଚାଲ ଆମେ କାଉଣ୍ଟିଂ ଶିଖିବା। ତ ସେମାନେ ବାହାର କଲେ, ଯୋଉଟା ଆମେ ଥରେ ଦେଖିବା ସେଟା ହେଲା 1, ଯାକୁ ଯଦି ଦୁଇଥର ଦେଖିବା ତ 1 ପ୍ଲସ୍ 1 ସେଟା ହେଇଯିବ 2, ଏମିତି 3, 4, 5, 6, 7, 8 କରିକି ସେମାନେ ଧୀରେ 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 ତାଙ୍କର କାଉଣ୍ଟିଂ ଶିଖିଗଲେ, ରାଇଟ୍? ସେଇ ସମୟରେ ତୁମେ ଫିଲ୍ କର କଥାଟାକୁ କି କାଉଣ୍ଟିଂ ଶିଖିବାଟା କେତେ ବଡ। ଯିଏ ମାନେ ଫାଷ୍ଟ କାଉଣ୍ଟିଂଟା ବାହାର କରିଥିବେ ତାଙ୍କୁ କେତେ ଖୁସି ଲାଗିଥିବ, ଆରେ ତାହେଲେ ଏବେ ଆମେ ଗଣି ପାରିବା କି ଆମ ପାଖରେ ଟୋଟାଲ କେତେଟା ଅଛି, ଆମେ ତାର ହିସାବଟା ରଖିପାରିବା, ରାଇଟ୍? ତ ସେମାନେ କହିଲେ ଯେ ନା, ଆମେ ଯୋଉ କାଉଣ୍ଟିଂ କଲେ ସେଇଠୁ ଆମେ ଗୋଟେ ନମ୍ବର ସିଷ୍ଟମର ସୃଷ୍ଟି କଲେ, ଆଉ ସେ ନମ୍ବର ସିଷ୍ଟମକୁ ଆମେ କହିଲେ ନ୍ୟାଚୁରାଲ ନମ୍ବର ସିଷ୍ଟମ କିମ୍ବା ନ୍ୟାଚୁରାଲ ନମ୍ବର୍ସ କହିଲେ ଆମେ ତାକୁ। କାହିଁକି ଗଣିବା ପାଇଁ ଛୁଆମାନେ ଆମକୁ କଣ ଦରକାର? ନମ୍ବର ଦରକାର। ତ ଏଇ ନମ୍ବରଟା ଫାଷ୍ଟ ସେମାନେ ଷ୍ଟାର୍ଟ କଲେ କି 1 ସବୁଠାରୁ ସାନ ନମ୍ବର ହବ, ତାପରେ ଆଉ ଗୋଟେ ହେଇଗଲେ ହେଇଯିବ 2, ତାପରେ 1 ମିଶିଗଲେ ହେଇଯିବ 3, ତାପରେ 1 ମିଶିଗଲେ ହେଇଯିବ 4, ତାପରେ 1 ମିଶିଗଲେ ହେଇଯିବ 5। ଏମିତି କରି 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 ସେମାନେ ଗଣିବା ଆରମ୍ଭ କଲେ, ଆଉ ସେମାନେ ବାହାର କଲେ ସେଟ୍ ଅଫ ନ୍ୟାଚୁରାଲ ନମ୍ବର୍ସ, ଗଣନ ସଂଖ୍ୟା ଯାହାକୁ କୁହନ୍ତି। ତା ଭିତରେ ସେମାନେ ଗୋଟେ ଏମିତି ରୁଲଟେ ବନେଇଲେ କି ଦେଖ, ସେମାନେ ଯେତେଟା ବି ନମ୍ବର ବାହାର କଲେ, ପ୍ରତିଟା ନମ୍ବର ପାଇଁ କିଛି ନା କିଛି ଗୋଟେ ସେମାନେ ରୁଲ ବନେଇଲେ, ରାଇଟ୍? ତ ନ୍ୟାଚୁରାଲ ନମ୍ବର ପାଇଁ ସେମାନେ କଣ ରୁଲ ବନେଇଲେ ଛୁଆମାନେ, କି ଏଇ ନ୍ୟାଚୁରାଲ ନମ୍ବରଟା ସବୁଠାରୁ ସାନ ନ୍ୟାଚୁରାଲ ନମ୍ବର ହେବ 1, ଆଉ ସବୁଠାରୁ ବିଗର ନ୍ୟାଚୁରାଲ ନମ୍ବର ଆଜି ଯାଏ କେହି କାଢି ପାରିନାହାନ୍ତି କିମ୍ବା କେହି କାଢି ବି ପାରିବେ ନାହିଁ। ତମ ପାଖରେ ଯଦି ଗୋଟେ ନ୍ୟାଚୁରାଲ ନମ୍ବର ଅଛି, ଆମେ ଯଦି ତାକୁ ମାନେ ମତେ ତମେ ଗୋଟେ ନ୍ୟାଚୁରାଲ ନମ୍ବରଟେ ଦେଲ, ମୁଁ ତା ସହିତ ଆଉ 100 ମିଶେଇ ଦେଲି, ଆଉ ଗୋଟେ ନୂଆ ନ୍ୟାଚୁରାଲ ନମ୍ବରଟେ ହେଇଗଲା। ତ 1 is the smallest natural number and the largest natural number has still not been defined. ଏଟା ସେମାନଙ୍କର ରୁଲ ଥିଲା। ଓକେ, ତ ସେମାନେ ନ୍ୟାଚୁରାଲ ନମ୍ବରର ଗୋଟେ ସେଟଟେ ବାହାର କଲେ, ଆଉ ସେ ସେଟ୍ ଭିତରେ କିଏ ରହିବ? 1, 2, 3, 4 dot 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 dot। ଏଟା ଗୋଟେ ଇନଫାଇନାଇଟ ସେଟଟେ ତାଙ୍କ ପାଖକୁ ଆସିଲା। ଏକଦମ ଏଟା ଗୋଟେ ଖୁସିର ମାହୋଲ ଥିଲା କି ଆମେ ଗଣିବା ଶିଖିଗଲେ, ଆମ ପାଖରେ ଦୁନିଆରେ ଗୋଟେ ହିଁ ପ୍ରକାରର ନମ୍ବର ଅଛି, ଆଉ ସେ ନମ୍ବରକୁ ଆମେ କହିବା ନ୍ୟାଚୁରାଲ ନମ୍ବର, ଆଉ କୌଣସି ନମ୍ବର ଆମ ପାଖରେ ନାହିଁ ବୋଲି ସେମାନେ କହିଲେ। ତାପରେ ଧୀରେ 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 କରିକି ମ୍ୟାଥମେଟିକ୍ସର ଆଡଭାନ୍ସ ଜିନିଷ ଗୁଡାକ ସେମାନେ ବାହାର କରିବା ଷ୍ଟାର୍ଟ କଲେ। ଆଡଭାନ୍ସ ଜିନିଷ ମାନେ ସେମାନେ ଇକ୍ୱେସନ ସଲ୍ଭ କରିବା ଆରମ୍ଭ କଲେ, ସମୀକରଣକୁ ସମାଧାନ କରିବା ସେମାନେ ଆରମ୍ଭ କଲେ। ତ ସେମାନେ କହିଲେ, ମୋ ପାଖରେ ଯଦି କିଛିଟା ଚକୋଲେଟ ଅଛି, ତାପରେ ମୁଁ ତିନିଟା ଚକୋଲେଟ ମୋ ଭାଇକୁ ଦେଇଦେଲି, ଏବେ ମୋ ପାଖରେ ବଳିଲା ପାଞ୍ଚଟା, ତାହେଲେ ଟୋଟାଲ ମୋ ପାଖରେ କେତେଟା ଚକୋଲେଟ ଥିଲା? ତ ସେମାନେ କରିଦେଲେ x is equal to 5 plus 3, ତ x is equal to କେତେ ଆସିଗଲା? 8। ଆଉ ସେମାନେ ପୁରା ଖୁସି ହେଇଗଲେ ଯେ 8 belongs to the set of natural numbers. Okay, ତ ସେମାନେ କହିଲେ, ଆଚ୍ଛା ଦେଖିଲ, ଆମେ ଗୋଟେ ହିଁ ନ୍ୟାଚୁରାଲ ନମ୍ବର ସିଷ୍ଟମ ଆମେ ବାହାର କଲେ, ଆଉ ଆମେ ଇକ୍ୱେସନ ଯେତେବେଳେ ସଲ୍ଭ କଲେ, ତାହେଲେ ଇକ୍ୱେସନ ସଲ୍ଭ କରିବା ଯୁଗରୁ ଯୋଉ ଫଳଟା ଆସୁଛି ସେଟା ବି ଗୋଟେ ନ୍ୟାଚୁରାଲ ନମ୍ବର। ତ ତାଙ୍କ ମନରେ ଗୋଟେ ଧାରଣାଟେ ବସିଗଲା ଯେ କି ଗୋଟେ ହିଁ ପ୍ରକାରର ନମ୍ବର ସିଷ୍ଟମ ଅଛି, ଆଉ ସେ ନମ୍ବର ସିଷ୍ଟମର ନାଁ ହେଲା ନ୍ୟାଚୁରାଲ ନମ୍ବର୍ସ। ଏମିତି ସେମାନେ ଷ୍ଟାର୍ଟ କଲେ ଇକ୍ୱେସନ ସଲ୍ଭ କରିବା ପାଇଁ। ସଲ୍ଭ କରୁ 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 ଦିନେ ଆସିକି ପହଞ୍ଚିଲେ ଯେ ମୋ ପାଖରେ କିଛିଟା ଚକୋଲେଟ ଅଛି, ରାଇଟ, ଆଉ ମୁଁ ମୋ ଭାଇକୁ ଦେଇଦେଲି, ମନେକର ଏମିତି x plus 3 is equal to 3, ମନେକର ଏମିତି ମୋ ପାଖରେ କିଛିଟା ଚକୋଲେଟ ମତେ ଦରକାର ଥିଲା, ମତେ ଆଉ ଜଣେ ତିନିଟା ଦେଇଦେଲା, ଟୋଟାଲ ମୋ ପାଖରେ ଆସିଗଲା କେତେଟା? ସେଇ ତିନିଟା। ତ ଯେତେବେଳେ ସେମାନେ ଏଇ ଇକ୍ୱେସନକୁ ସମାଧାନ କଲେ, ସେଇ ସମୟରେ ସେମାନେ ପାଇଲେ ଯେ x is equal to 3 minus 3 is equal to 0, right? କିନ୍ତୁ ସେମାନେ ଯେତେବେଳେ ନ୍ୟାଚୁରାଲ ନମ୍ବର ସିଷ୍ଟମ ବାହାର କରିଥିଲେ, ଜିରୋର କୌଣସି ଏକ୍ଜିଷ୍ଟେନ୍ସ ନଥିଲା ସେ ନ୍ୟାଚୁରାଲ ନମ୍ବରରେ। ସେମାନେ ଜିରୋଟାକୁ ମିଶେଇ ନଥିଲେ ସେଟ୍ ଅଫ ନ୍ୟାଚୁରାଲ ନମ୍ବରରେ। କିନ୍ତୁ ଏବେ ତ ଜିରୋ ଆସୁଛି, ଆଉ ସେମାନେ ପ୍ରାକ୍ଟିକାଲି ଫିଲ୍ ବି କଲେ କଥାଟାକୁ। ମୋ ପାଖରେ ତିନିଟା ମିଠା ଅଛି, ମୁଁ ସବୁ ଖାଇଦେଲି, ଆଉ ମୋର ପ୍ଲେଟରେ କିଛି ବି ନଥିବ। ତ ସେମାନେ କହିଲେ, ଆଚ୍ଛା ଆଚ୍ଛା, କିଛି ବି ଯେ ନଥିବ ତାକୁ ଆମେ କହିବା ଜିରୋ କହିକି। ଆଉ ଯେହେତୁ ଜିରୋର କୌଣସି ଏକ୍ଜିଷ୍ଟେନ୍ସ ନାହିଁ କୋଉଠି? ନ୍ୟାଚୁରାଲ ନମ୍ବରରେ, ତ ସେମାନେ କହିଲେ ନା ନା ନା, ତାହେଲେ ଦୁଇ ପ୍ରକାରର ନମ୍ବର ସିଷ୍ଟମ ଅଛି, ଗୋଟେ ହେଲା ନ୍ୟାଚୁରାଲ ନମ୍ବର, ଆଉ ଗୋଟେ ନମ୍ବର ସିଷ୍ଟମ ଆମେ ଚାଲ ତିଆରି କରିବା, ସେଇ ନମ୍ବର ସିଷ୍ଟମର ନାଁ ହେଲା ହୋଲ ନମ୍ବର। କଣ କହିଲେ ତାକୁ? ହୋଲ ନମ୍ବର, ରାଇଟ? ଆଚ୍ଛା, ଏଇ ହୋଲ ନମ୍ବର୍ସ ଗୁଡାକ କଣ ନା ସେଇ ହୋଲ ନମ୍ବର୍ସ ଗୁଡିକ ହେଲେ ନ୍ୟାଚୁରାଲ ନମ୍ବର୍ସ, ବଟ୍ ତା ପୂର୍ବରୁ ଗୋଟେ କଣ ହେବ? ଜିରୋ ହେବ। ସେମାନେ ମାପିକି ଜାଣିପାରିଲେ ଯେ ଜିରୋଟା ହେଲା 1 ଠାରୁ ସାନ, ସେଥିପାଇଁ ସେ ନମ୍ବର ଲାଇନରେ 1 ପୂର୍ବରୁ ରହିବ, ଆଉ ସବୁଠାରୁ ସାନ ହୋଲ ନମ୍ବର ହେଲା ଜିରୋ, ଆଉ ସବୁଠାରୁ largest whole number has still not been defined. ତମେ ମାର୍କ କର କଥାଟାକୁ, ଯେତେ ଥର ସେମାନେ ଗୋଟେ ନୂଆ ନମ୍ବର ସିଷ୍ଟମକୁ ତିଆରି କଲେ, ସେଇ ନମ୍ବର ସିଷ୍ଟମ ପାଇଁ କିଛି ନା କିଛି ଗୋଟେ ସେମାନେ ରୁଲ ବନେଇଲେ। ଓକେ, ତ ଏଇଟା ହେଇଗଲା କଥା। ତ ସେମାନେ ନ୍ୟାଚୁରାଲ ନମ୍ବରରେ ଭାବୁଥିଲେ ସେମାନେ ପୂର୍ବ ଜମାନାରେ କି କେବଳ ଗୋଟେ ହିଁ ନମ୍ବର ଅଛି ଯାହାର ନାଁ ହେଲା ନ୍ୟାଚୁରାଲ ନମ୍ବର। କିନ୍ତୁ ଗୋଟେ ଜାଗାରେ ଆସିକି ସେମାନେ ଅଟକି ଗଲେ, ଦେଖିଲେ ଯେ ଆଚ୍ଛା, ଏମିତି କଲା ବେଳକୁ ଆମର ଜିରୋ ଆସିଯାଉଛି, ଯୋଉଟା କି ନ୍ୟାଚୁରାଲ ନମ୍ବରର ସେଟରେ ହେଇପାରିବନି। ତାହେଲେ ସେମାନେ ପୁଣି କହିଲେ କଣ କି ନା, ଆମ ପାଖରେ ତାହେଲେ ଆଉ ଗୋଟେ ନ୍ୟାଚୁରାଲ ମାନେ ଆଉ ଗୋଟେ ଇଏ ନମ୍ବର ସିଷ୍ଟମ ଅଛି ଯାହାର ନାଁ ହେଲା ଛୁଆମାନେ କଣ? ହୋଲ ନମ୍ବର୍ସ। ଠିକ, ଏକଦମ ବଢିଆ ଚାଲିଲା ତାଙ୍କର କଥାଟା କି ସେମାନେ ଜାଣିଲେ ଯେ ହଁ, ଏବେ ଆମର ଯାହା ଅସୁବିଧା ଥିଲା ଆମେ ତାକୁ ଠିକ କରିଦେଲେ, ମାତ୍ର ଦୁଇଟା ହିଁ ନମ୍ବର ଅଛି, ଗୋଟେ ହେଲା ନ୍ୟାଚୁରାଲ ନମ୍ବର, ଗୋଟେ ହେଲା ହୋଲ ନମ୍ବର। ପୁଣି ଇକ୍ୱେସନ ସଲ୍ଭ କରିବା ଆରମ୍ଭ କଲେ। ତ ଥରେ ଇକ୍ୱେସନ ସଲ୍ଭ କରୁ କରୁ ଆସିଗଲା x plus 5 is equal to 2, x plus 5 is equal to 2। ଆରେ ସେମାନେ ଦେଖିଲେ ଯେ ଯେତେବେଳେ x ର ମୂଲ୍ୟ ଏଇଠି ବାହାରି ଯାଉଛି କଣ? -3, ସେଇଠୁ ଆମର ନେଗେଟିଭ ନମ୍ବର୍ସ ର କନସେପ୍ଟ ଆସିଲା। ସେମାନେ ଦେଖିଲେ ହଁ, ହାନି ଲାଭ ଏଗୁଡା ପ୍ରଫିଟ ଲସ୍ ଯେତେବେଳେ ଆମେ ମ୍ୟାଥମେଟିକ୍ସ ରେ କରେ, ଆମର ନେଗେଟିଭ ନମ୍ବର୍ସଟା ହେଇପାରିବ, ଏଇଟା ଆରାମସେ ହେଇପାରିବ। ତ ସେଥିପାଇଁ ସେମାନେ କହିଲେ ଯେ ନା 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 ନା, ଏଇ ମାଇନସ ଜିନିଷଟା ତ ଆମର ନ୍ୟାଚୁରାଲ ନମ୍ବରର ସେଟରେ ବି ନାହିଁ, ଆଉ ଆମର ହୋଲ ନମ୍ବରର ସେଟ୍ରେ ବି ନାହିଁ। ତ କଣ କରିବା? ତ ସେମାନେ କହିଲେ, ଆଚ୍ଛା, ଆଉ ଗୋଟେ ଭୁଲ। ଦେଖ ଛୁଆମାନେ, ମୁଁ ତମକୁ କାହିଁକି କହୁଛି, ମ୍ୟାଥମେଟିସିଆନ ମାନେ ବି ଭୁଲ କରି କରିକା ଶିଖିଥିଲେ ନୂଆ ଜିନିଷ। ଆମେ ବି ସେମିତି, ମୁଁ ବି ଭୁଲ କରି କରିକା ଶିଖିଛି, ତମେ ବି ସେମିତି। ଯୋଉଟା ବି ଜିନିଷ ଅଛି ଆମେ ପ୍ରାକ୍ଟିସ କରିବା, ଭୁଲ ହେବ, ପୁଣି ଆମେ ଠିକ କରିବା, ଏଇ ଟାଇପର କରିକି ହିଁ ଆମେ ସେଇ ପାଠଟାକୁ ଶିଖିବା, ରାଇଟ୍? ତ ସେମାନେ ଦେଖିଲେ ଯେ ଆଚ୍ଛା, ଏଇଟା ତ ଗୋଟେ ଆହୁରି ପ୍ରୋବ୍ଲେମ ହେଇଗଲା। ଆମର ନ୍ୟାଚୁରାଲ ନମ୍ବର୍ସରେ ତ -3 ବିଷୟରେ କିଛି କଥା କୁହା ହେଇନାହିଁ, ହୋଲ ନମ୍ବର୍ସରେ ବି -3 ବିଷୟରେ କିଛି କଥା କୁହା ହେଇନାହିଁ। ଓହୋ, ତାହେଲେ ଆମର ଆହୁରି ଗୋଟେ ଭୁଲ ହେଇଛି। ତାହେଲେ ଆମେ ତ ଆଉ ଏଇ ଦୁଇ ଜଣକୁ ତ ଚେଞ୍ଜ କରିପାରିବାନି, ଚାଲ ଆଉ ଗୋଟେ ନୂଆ ନମ୍ବର ତାହେଲେ ଆମେ ବାହାର କରିବା। ତ ସେମାନେ କହିଲେ, ଆଚ୍ଛା, ଆହୁରି ଗୋଟେ ପ୍ରକାରର ନମ୍ବର ସିଷ୍ଟମ ଅଛି, ଆଉ ଯୋଉ ନମ୍ବର ସିଷ୍ଟମର ନାଁ ହେଲା ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା। ତ ସେମାନେ କହିଲେ ଯେ ବାସ୍ ବାସ୍, ଏବେ ସବୁ ଠିକ ହେଇଯିବ, ଆଉ ତ କିଛି ହେବ ହିଁ ନାହିଁ। ଇଣ୍ଟିଜର୍ସଟା କଣ ହେବ? 0 plus minus 1 plus minus 2 plus minus 3, ଏଭଳିଆ କରିକିନା ଯିବ। ଏଇଟା ହେଇଗଲା କଣ? ସେଟ୍ ଅଫ ଇଣ୍ଟିଜର୍ସ, ରାଇଟ୍? ଏବେ ସେମାନେ କହିଲେ ଆଉ କଣ ଅସୁବିଧା ହେବ, ଆଉ ତ କିଛି ହେବ ହିଁ ନାହିଁ। କାହିଁକି ଆମର କଣ ଥିଲା, ଥରେ ଆସୁଥିଲା କି 0, ଆମେ ତାକୁ ଠିକ କରିଦେଲେ, ଥରେ ଆସିଲା ମାଇନସ, ଏବେ ତ ଆମେ ତାକୁ ଠିକ କରିଦେଲେ। ଇଣ୍ଟିଜର୍ସ ର ନିୟମ ସେମାନେ ବନେଇଲେ ଛୁଆମାନେ କି ଯେହେତୁ ନେଗେଟିଭ ନମ୍ବର୍ସ ଅଛି, ତ ନେଗେଟିଭ ନମ୍ବର୍ସଟା 0 ର ପୂର୍ବରୁ ରହିବ, ମାନେ ସେମାନେ 0 ଠାରୁ ସାନ ହେବେ କହିକିରି ସେ ନିୟମଟା ବନେଇଲେ। ଆଉ ସେମାନେ ବାହାର କଲେ କି numbers are existing in both positive as well as negative form. Okay, ତାପରେ ଛୁଆମାନେ କଣ ହେବ ଦେଖ, ଏଟା ହେଲା କଥାଟା। ବର୍ତ୍ତମାନ ସେମାନେ କହିଲେ ଆଉ ଆମକୁ ଯୋଉ ଇକ୍ୱେସନ ବି ଦିଅ, ଆଉ ଆମର କିଛି ପ୍ରୋବ୍ଲେମ ନାହିଁ, ଆମେ ଏବେ ଆରାମସେ ଯେତେ ବି ସମୀକରଣ ଅଛି ସମସ୍ତଙ୍କୁ ଆମେ ସଲ୍ଭ କରିଦେବା। ସେମାନେ ସଲ୍ଭ କରିବାକୁ ଗଲେ ଆଉ ସେମାନେ ପାଇଲେ, ଦେଖ ଛୁଆମାନେ, 3x minus 1 is equal to 0। ଏମିତି ସେମାନେ ବହୁତ ଗୁଡାକ ମ୍ୟାଥମେଟିକ୍ସ କରୁଥିଲେ, କରୁ କରୁକା କରୁ କରୁକା ଥରେ ଜଣେ ଆସିକି ପହଞ୍ଚିଗଲେ 3x minus 1 is equal to 0। 3x minus 1 is equal to 0 ଯେତେବେଳେ ହେଇଗଲା, ତ x ର ମୂଲ୍ୟ ଆସିଗଲା ଛୁଆମାନେ କେତେ? 1/3। X ର ମୂଲ୍ୟ 1/3 ଆସିଗଲା। ଏବେ ସେମାନଙ୍କ ମୁଣ୍ଡରେ ଆହୁରି ଟେନସନ ଚଢିଗଲା କି ଆରେ 1/3, ସେଇଠୁ ଭଗ୍ନାଂଶର ଉଦ୍ଭାବନ ହେଲା କି ସେମାନେ କହିଲେ ଆଚ୍ଛା 1/3 ହଁ ତ ହେଇପାରିବ, ମୋ ପାଖରେ ଗୋଟେ ଅଂଶ ଅଛି, ତାର ଗୋଟେ ଭାଗ ଯଦି ମୁଁ ନେବି ତାହେଲେ ବି ଏଇଟା ପ୍ରାକ୍ଟିକାଲି ଏଇଟା ହେଇପାରୁଛି ଜିନିଷଟା। ତ ସେମାନେ କହିଲେ ନା ନା ନା, ସେ ଯୋଉ 1/3 ଟା ନ୍ୟାଚୁରାଲ ନମ୍ବରରେ ବି ନାହିଁ, ସେ 1/3 ଟା ହୋଲ ନମ୍ବରରେ ବି ନାହିଁ, ଆଉ ସେ 1/3 ଟା ଇଣ୍ଟିଜରରେ ବି ନାହିଁ। ତାହେଲେ ସେମାନେ କହିଲେ ନା ନା, ଆଉ ଗୋଟେ ଜିନିଷ ଆମେ ଛାଡି ଦେଇଛୁ। କଣ ଛାଡି ଦେଇଛୁ? ନା ନା, ଇଣ୍ଟିଜର ଗୋଟେ ସେଟ୍ ଅଛି, ସରି, ରେସନାଲ ନମ୍ବରକୁ ଆମେ ଗୋଟେ ଡିଫାଇନ କରିବା କି ହଁ, ଏଇଟା ଗୋଟେ ରେସନାଲ ନମ୍ବର ବି ଗୋଟେ ଅଛି ଯୋଉଟା କି ପି ବାଇ କ୍ୟୁ ଫର୍ମରେ ଥିବ। ତ ସେମାନେ କଣ କଲେ? ନା ନା, ରେସନାଲ ନମ୍ବର ବାହାର କଲେ, ରେସନାଲ ନମ୍ବରକୁ କ୍ୟୁ ଦ୍ୱାରା ଡିନୋଟ କଲେ, ଆଉ ରେସନାଲ ନମ୍ବର is X କିମ୍ବା rational number is of the form P by Q। ମାନେ ଯୋଉ ନମ୍ବର ସିଷ୍ଟମର ଗୋଟେ ନ୍ୟୁମରେଟର ଥିବ, ଯୋଉ ନମ୍ବର ସିଷ୍ଟମର ଗୋଟେ ଡିନୋମିନେଟର ଥିବ, ତାକୁ ଆମେ କହିବା ଏଟା ଗୋଟେ rational number where Q is not equal to 0। ଆଉ ସେମାନେ ଆଉ ଟିକେ ଚାଲାକ ହେଇକି କହିଲେ ଯେ ହଁ, ଆମେ ପ୍ଲସ୍ ମାଇନସ୍ ଦିଟା ଯାକରେ ହେଇପାରିବ, କାହିଁକି ପରେ ଆଉ କିଛି ଯେମିତି ଅସୁବିଧା ନ ହଉ। ତ ସେମାନେ କହିଲେ ନା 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 ନା, ତାହେଲେ ଏବେ ଆମର ସବୁ ଠିକ ହେଇଗଲା। ଆମର ନ୍ୟାଚୁରାଲ ନମ୍ବର ଥିଲା, ହୋଲ ନମ୍ବର ଥିଲା, ଇଣ୍ଟିଜର ଥିଲା, ଏବେ ରେସନାଲ ନମ୍ବର ବି ହେଇଗଲା, ଆଉ ତ କିଛି ବି ହେଇପାରିବନି, ଏତିକି ହିଁ ଆମର ନମ୍ବର ସିଷ୍ଟମ ଅଛି କହିକି ସେମାନେ କହିଲେ। ତମେ ନିଜେ ଚିନ୍ତା କରୁନ, ଆଉ କିଛି ହେଇପାରିବ? ହେଇପାରିବନି କହିକିରି କହିଲେ।
ଚାଲ ଏବେ ଇକ୍ୱେସନ ସଲ୍ଭ କରିବା। ଯେ କୌଣସି ଇକ୍ୱେସନ ଆମକୁ ଦିଅ, ଆମେ ସଲ୍ଭ କରିଦେବା। ହଉ, ଠିକ ଅଛି। ସଲ୍ଭ କରୁ କରୁକା ସେମାନେ ଆସିକି ପହଞ୍ଚିଲେ କି x square minus 1 is equal to 4। କିଛି ଗୋଟେ କରୁଥିଲେ ସେମାନେ ଏମିତି, ମାନେ ବହୁତ ଗୁଡାକ ଫିଜିକ୍ସ ର ହଉ କି କିଛି ବି ହଉ, ସେମାନେ ଗୋଟେ ବୁଝେଇବା ପାଇଁ ସେମାନେ ନିଜର ଗୋଟେ ସମୀକରଣ ବାହାର କରିକି ତାକୁ ସଲ୍ଭ କରୁଥିଲେ। ଗୋଟେ ଜାଗାରେ ଆସିକି ପହଞ୍ଚିଲେ x square minus 1 is equal to 5। ଆଚ୍ଛା, x square minus 1 is equal to 5 ହେଇଗଲେ x square is equal to 4 plus 1, ଯୋଉଟା କି ହେଇଯିବ 5, ଆଉ x ଟା ହେଇଯିବ root over of plus minus 5। X ଟା ହେଇଯିବ root over of plus minus 5, ଯାହାର ଏକ୍ଜିଷ୍ଟେନ୍ସ ଟା ନ୍ୟାଚୁରାଲ ନମ୍ବର ର ସେଟ ରେ ବି ନାହିଁ, ହୋଲ ନମ୍ବର୍ସ ର ସେଟ ରେ ବି ନାହିଁ, ଇଣ୍ଟିଜର ର ସେଟ ରେ ବି ନାହିଁ, ରେସନାଲ ନମ୍ବର ର ସେଟ ରେ ବି ନାହିଁ। ଆରେ ୟାର, ଏଟା ତ ଗୋଟେ ଭାରି ଅସୁବିଧା କଥା ହେଇଗଲା। ତାହେଲେ ହଁ, ଠିକ ଅଛି, ଆହୁରି ଗୋଟେ ଆମେ ଆଡମିଟ କରୁଛୁ, ଆହୁରି ଗୋଟେ ପ୍ରକାରର ନମ୍ବର ସିଷ୍ଟମ ଅଛି, ଆଉ ସେ ନମ୍ବର ସିଷ୍ଟମ ର ନାଁ ହେଲା ଇରରେସନାଲ ନମ୍ବର। କାହିଁକି ତାର ନାଁ ଦେଲେ? ସେମାନେ ନାଁ ଦେଇ ଦେଇ ବି ଥକିଗଲେ ନା କି ଗୋଟେ ପରେ ଗୋଟେ ତ ସରି ସରିକା, ସେମାନେ ଯୋଉଟା ବି ବାହାର କରୁଛନ୍ତି କିଛି ଗୋଟେ ଏମିତି ଆସିଯାଉଛି ଯୋଉଟା ତାଙ୍କୁ କଣ୍ଟ୍ରାଡିକ୍ଟ କରୁଛି। ତ ଏଇଟା ହେଇଗଲା। ଓହୋ, ଆଚ୍ଛା, ତାହେଲେ ଆହୁରି ଗୋଟେ ପ୍ରକାରର ନମ୍ବର ସିଷ୍ଟମ ଅଛି ଯୋଉଟା କି ରେସନାଲ ନମ୍ବର ନୁହଁ। ତ ଯଦି ସେଟା ରେସନାଲ ନମ୍ବର ନୁହଁ, ତାହେଲେ ଆମେ ତାକୁ କହିବା ଇରରେସନାଲ ନମ୍ବର, ରାଇଟ୍? ତ a number which is not rational is called irrational numbers ବୋଲି ଆମେ କହିପାରିବା, ରାଇଟ୍? ତ ସେମାନେ କହିଲେ ଏବେ ଆସିବ, ଆଉ କଣ ଆସିବ? ଏବେ ତ ଆଉ କିଛି ବି ଆସିବନି, ରାଇଟ୍? ତ ସେମାନେ କହିଲେ ଏମିତି 50ଟା ନମ୍ବର ସିଷ୍ଟମ ଆମେ ତିଆରି ନ କରିକି ସେମାନେ ଡିସାଇଡ କଲେ ଯେ ଏଇ ସବୁ ନମ୍ବର ସିଷ୍ଟମ ଗୁଡ଼ିକୁ ସେମାନେ ଗୋଟେ ବାକ୍ସରେ ଭରିଦେଲେ। ଏଇ ଯେତେଟା ବି ସେମାନେ ନୂଆ ନୂଆ ନମ୍ବର ତିଆରି କଲେ, ସବୁ ନମ୍ବରକୁ ସେମାନେ ଗୋଟେ ବାକ୍ସ ଭିତରେ ଭରିଦେଲେ ଆଉ କହିଲେ ଯେ ଆମେ ଏଇ ସବୁ ନମ୍ବରକୁ ଗୋଟେ ନାଁରେ ଚିହ୍ନିବା ଆଉ ସେମାନଙ୍କୁ କୁହାଯିବ ରିଅଲ ନମ୍ବର୍ସ। କଣ କହିବା ଛୁଆମାନେ? ଏମାନଙ୍କୁ ଆମେ ରିଅଲ ନମ୍ବର୍ସ କହିକି କହିବା। କାହିଁକି ରିଅଲ ନମ୍ବର୍ସ? କାହିଁକି ଏଇମାନଙ୍କର ଏକ୍ଜିଷ୍ଟେନ୍ସଟା ଆମେ ପ୍ରାକ୍ଟିକାଲ ଲାଇଫରେ ଫିଲ୍ କରିପାରୁଛୁ। ଆମେ ଦେଖିପାରୁଛୁ ଯେ ଦିଟା ମାଛ ଅଛି, ଆମେ ଦେଖିପାରୁଛୁ ଯେ ଦିଟା ଆଉ ଫାଳେ ମାଛ ଅଛି, ମାନେ ଏମିତି କରିକି। ତ ବହୁତ ଗୁଡାକ ଜିନିଷ ଏଇ ଯୋଉ ରିଅଲ ନମ୍ବର୍ସ ଭିତରେ ଯାହା ବି ଆମେ ଜାଣିଲୁ, ତାଙ୍କର ପ୍ରାକ୍ଟିକାଲ ଏକ୍ଜିଷ୍ଟେନ୍ସ ଅଛି। ତ ସେମାନେ କହିଲେ ଆଉ କିଛି ହେବନି, ଆମେ କେବଳ ସମସ୍ତଙ୍କୁ ସବୁ ପ୍ରକାରର ନମ୍ବର ସିଷ୍ଟମକୁ ଯଦି ଆମେ ଗୋଟେ ନାଁରେ କହିବା ପାଇଁ ଚେଷ୍ଟା କରିବା, ତାହେଲେ ତାକୁ ଆମେ କହିବା କଣ? ରିଅଲ ନମ୍ବର କହିକି କହିବା। ଆଉ ଯେହେତୁ ଯେକୌଣସି ବି ନମ୍ବର ବାହାରୁଛି, ସେ ନମ୍ବରର କିଛି ନା କିଛି ଗୋଟେ ପ୍ରକୃତି ସେମାନେ ଦଉଛନ୍ତି, ତ ସେମାନେ ରିଅଲ ନମ୍ବର୍ସର ବି ଗୋଟେ ପ୍ରକୃତି ବାହାର କଲେ। କଣ ବାହାର କଲେ କି ଯଦି ଏଟା ହେଲା ଗୋଟେ ରିଅଲ ନମ୍ବର, ଯଦି ଏଟା ହେଲା ଗୋଟେ ରିଅଲ ନମ୍ବର, ତାହେଲେ ମାଇନସ ଏ ର ସ୍କୋୟାରଟା ସବୁବେଳେ ପ୍ଲସ ଏ ର ସ୍କୋୟାର ହେବ। ଏଟା ହଉଛି ରିଅଲ ନମ୍ବରର ପ୍ରଥମ ପ୍ରପର୍ଟି। ଯଦି ଏଟା ହଉଛି ଗୋଟେ ରିଅଲ ନମ୍ବର, ତାହେଲେ ନେଗେଟିଭ ରିଅଲ ନମ୍ବରର ସ୍କୋୟାରଟା ସବୁବେଳେ ପଜିଟିଭ ରିଅଲ ନମ୍ବର ହେବ ବୋଲି ସେମାନେ ଡିସାଇଡ କଲେ। ଓକେ, ଆଉ ସେକେଣ୍ଡ ଜିନିଷ କଲେ, ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କି ଯଦି ଏଟା ହେଲା ଗୋଟେ ରିଅଲ ନମ୍ବର, ଯଦି ଏଟା ହେଲା ଗୋଟେ ରିଅଲ ନମ୍ବର ଛୁଆମାନେ, ତାହେଲେ ଏ ର ସ୍କୋୟାର ରୁଟ ଭିତରେ ନେଗେଟିଭ ଆସିପାରିବ ନାହିଁ। If a is a real number, then square root of minus a is not possible. Real numbers ର ସେଟ୍ ଭିତରେ ଯଦି ଆମେ ରୁଟ ବାହାର କରିବା, ତାହେଲେ ତାର ସ୍କୋୟାର ରୁଟ ଟା ଭିତରେ ନେଗେଟିଭ ଚିହ୍ନ ଆସିପାରିବ ନାହିଁ। This is the flat rule that was made by the set of real numbers.
ଯଦି ସ୍କୋୟାର ରୁଟ ଭିତରେ ରିଅଲ ନମ୍ବର ଆସିଯାଏ, ତାହେଲେ ସେଟା ଆଉ ରିଅଲ ନମ୍ବର କୁହାଯାଇ ପାରିବ ନାହିଁ। ସେମାନେ କହିଲେ ଏଇଟା ତ ମାନେ ଏକ୍ଜିଷ୍ଟେନ୍ସ ହିଁ ନାହିଁ ଏଇ ଜିନିଷର, ସେଥିପାଇଁ ସ୍କୋୟାର ରୁଟ ଭିତରେ କେବେ ବି ନେଗେଟିଭ ଆସିବ ନାହିଁ। ଓକେ, ତ ରିଅଲ ନମ୍ବରର ସେମାନେ ଏଇ ଦିଟା ନିୟମ ବନେଇଲେ। କଣ କଣ ନିୟମ ବନେଇଲେ କି ମାଇନସ ଏ ର ହୋଲ ସ୍କୋୟାର ଟା ହେଇଯିବ ପ୍ଲସ ଏ ସ୍କୋୟାର, ଆଉ root over of minus a is not possible. ଏଟା ହେଲା not possible if a is a real number. ଏବେ ସେମାନେ କହିଲେ ଯେ ଚାଲ ଏବେ ଆସ ଆସ ଆଉ ଆମକୁ କୁହ ଯେ କଣ କଣ ଏବେ ତମେ ଇକ୍ୱେସନ ଦଉଛ। ତମେ ଯାହା ବି ଇକ୍ୱେସନ ଦବ, ଆଇଦର ସେଟା ନ୍ୟାଚୁରାଲ ନମ୍ବର, ନହେଲେ ସେଟା ହୋଲ ନମ୍ବର, ନହେଲେ ସେଟା ଇଣ୍ଟିଜର, ନହେଲେ ରେସନାଲ, ନହେଲେ ଇରେସନାଲ, ମାନେ ସେ କିଛି ନା କିଛି ରିଅଲ ନମ୍ବରରେ ଆମେ ତମକୁ ତାର ଆନ୍ସରଟା ଫେରେଇ ଦେବୁ। ଏବେ ଦିଅ କଣ କରୁଛ। ତ ସେଇଠି ଗୋଟେ ସାଇଣ୍ଟିଷ୍ଟ ଥିଲେ, ତାଙ୍କର ଫିଜିକ୍ସ ଉପରେ ବହୁତ ଯୋଗଦାନ, ଆଉ ତାଙ୍କୁ ସବୁବେଳେ ତାଙ୍କର ଜଣାଯାଏ କି ସେମାନେ ଜିନିଷଟାକୁ ସିମ୍ପଲ କରିକି ସେ ଏକ୍ସପ୍ରେସ କରିବା ପାଇଁ ସେ ବହୁତ ମାନେ ଇଏ ଥିଲେ। ସବୁ ଜିନିଷର ସେ ସିମ୍ପ୍ଲିଫାଇଡ ଫର୍ମ ବାହାର କରୁଥିଲେ ସେ ମ୍ୟାଥମେଟିସିଆନ। ଓକେ, ତ ଥରେ ସେ ଗୋଟେ ଜିନିଷଟେ ସଲ୍ଭ କରୁଥିଲେ ଛୁଆମାନେ, ହେଲା। ତ ସେ ଜିନିଷଟେ ସଲ୍ଭ କଲା ବେଳକୁ ଗୋଟେ ଇକ୍ୱେସନଟେ ଆସିଲା। ତ ସେଇ ଇକ୍ୱେସନକୁ ସେମାନେ ସଲ୍ଭ କଲା ବେଳକୁ ତାଙ୍କ ପାଖରେ ଆସିଲା ଗୋଟେ ଏକ୍ସପ୍ରେସନ, ଯୋଉ ଏକ୍ସପ୍ରେସନଟା ହେଲା x square plus 1 is equal to 0। X square plus 1 is equal to 0। ସେ ପୁରା ଆଉ ଥରେ, ଦୁଇଥର, ତିନିଥର, ଚାରିଥର ତାଙ୍କର କ୍ୟାଲକୁଲେସନଟାକୁ ଚେକ୍ କଲେ, କିନ୍ତୁ ଆସୁଛି କଣ? X square plus 1 is equal to 0। ଆଚ୍ଛା, x square plus 1 ଟା ଯଦି 0 ହେଇଯିବ ଛୁଆମାନେ, ତାହେଲେ x square ଟା ହେଇଯିବ ଛୁଆମାନେ କେତେ? -1। X square ଟା ଯଦି -1 ହେଇଯାଏ, ତାହେଲେ x ଟା କେତେ ହେଇଯିବ? Root over of -1। ଆଉ କିନ୍ତୁ ଆମେ ତ ଡିସାଇଡ କରିଥିଲେ କି x ଟା ଯଦି ଗୋଟେ ରିଅଲ ନମ୍ବର ହୁଏ, ତାହେଲେ x ର ରୁଟ ଭିତରେ ନେଗେଟିଭ ତ ଆସିପାରିବନି। ତା ମାନେ ହେଲା କି ଏଇଟା ଗୋଟେ ରିଅଲ ନମ୍ବର ହେଇପାରିବ ନାହିଁ। ଆଚ୍ଛା, ଯଦି ଏଇଟା ଗୋଟେ ରିଅଲ ନମ୍ବର ହେଇପାରିବ ନାହିଁ, କିନ୍ତୁ ଏଇ ଇକ୍ୱେସନରେ ତ ଏମିତିକା ବାହାରୁଛି, ତାହେଲେ କଣ କରିବା? ତ ସେଇଠୁ ସେମାନେ କହିଲେ ଯେ ନା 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 ନା, ତାହେଲେ ଆହୁରି ଗୋଟେ ପ୍ରକାରର ନମ୍ବର ଆମ ପାଖରେ ବାହାରିବ, ଯୋଉଟାକୁ ଆମେ ସିନା ଦେଖିପାରିବାନି, କିନ୍ତୁ ତାର ନିଶ୍ଚୟ ମହତ୍ଵ ଅଛି। ଇଲେକ୍ଟ୍ରିକ କରେଣ୍ଟକୁ କେବେ ଦେଖିଛ କି ତମେ? ନା, ଦେଖିନ। କିନ୍ତୁ ଖାଇଛ କି ନାଇଁ କରେଣ୍ଟ? ହଁ, ଖାଇଛେ। ତା ମାନେ ସେ କିଛି ନା କିଛି ଗୋଟେ ଏକ୍ଜିଷ୍ଟ କରୁଛି ଏଇ ଦୁନିଆରେ, କିନ୍ତୁ ଆମେ ତାକୁ ଦେଖିପାରୁନାହିଁ। କିନ୍ତୁ ଯେହେତୁ ତାର କିଛି ନା କିଛି ଗୋଟେ ପ୍ରଭାବ ଅଛି, ତାର କ୍ୟାଲକୁଲେସନ ଆନାଲିସିସ୍ ଆମକୁ କରିବାକୁ ପଡିବ। ଠିକ ସେଇଭଳିଆ ଆମେ ଏତେ ପର୍ଯ୍ୟନ୍ତ ଯୋଉ ଯୋଉ ନମ୍ବର ଆମେ ଦେଖିଥିଲେ, ସେଇ ନମ୍ବରର ନାଁ ହେଲା ରିଅଲ ନମ୍ବର। ଆଉ ସେ ରିଅଲ ନମ୍ବରଟା ପ୍ରାକ୍ଟିକାଲି ଆମେ ଏଇଠି ଫିଲ୍ କରିକି ବି ଦେଖିପାରୁଥିଲେ। କିନ୍ତୁ ଏବେ ସେମାନେ କହିଲେ ଯେ ନା, ଆହୁରି ଗୋଟେ ପ୍ରକାରର ନମ୍ବର ଆମ ସାମ୍ନାରେ ଏକ୍ଜିଷ୍ଟ କରୁଛି, ଆଉ ସେଇଟାକୁ କୁହାଯିବ imaginary number. Imaginary numbers. Imaginary numbers ମାନେ ହେଲା ଆମେ ତାଙ୍କ ବିଷୟରେ କେବଳ କଳ୍ପନା କରିପାରିବା, ତାଙ୍କୁ ଆମେ ପ୍ରାକ୍ଟିକାଲି ଦେଖିପାରିବାନି। ଯେମିତି କି ହଉଛି ତମେ କହ ରୁଟ ଓଭର ଅଫ -3ଟା ଗଛ କେବେ ଦେଖିଛ କି? ଦେଖିନା। ତ ସେମିତି ତ ଏଇମାନଙ୍କୁ କୁହା, ଯୋଉ ନମ୍ବର୍ସ ର ସ୍କୋୟାର ରୁଟ ଭିତରେ ମାଇନସ ଆସିବ, ସେଟାକୁ କୁହାଯିବ ଛୁଆମାନେ କଣ? ଇମାଜିନାରୀ ନମ୍ବର୍ସ। ଆଉ ସେଇଭଳିଆ ନମ୍ବର୍ସ ମାନଙ୍କୁ ଆମେ ଗୋଟେ ନାଁଟେ ଦେଲେ, ଆଉ ସେ ନାଁ ହେଲା କମ୍ପ୍ଲେକ୍ସ ନମ୍ବର। ତ ଆଜିକାର ଆମର ଟପିକ ଅଫ ଡିସ୍କସନ ହେଲା ଛୁଆମାନେ କଣ? Complex numbers. ସମସ୍ତେ ହେଡିଂ ଦିଅ, କମ୍ପ୍ଲେକ୍ସ ନମ୍ବର୍ସ। ଆଉ ଏଇଟା କାହିଁକି ଆସିଲା ବୁଝିପାରିଲ ତ? ଏମାନେ ଗୋଟେ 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 କରିକି ମ୍ୟାଥମେଟିକ୍ସକୁ ଆହୁରି ଆଡଭାନ୍ସ ରୂପକୁ ନେବା ପାଇଁ ଚାହୁଁଥିଲେ।
ତ ସେମାନେ କଣ କଲେ? ବିଭିନ୍ନ ପ୍ରକାରର ସମୀକରଣ ସଲ୍ଭ କଲେ। ସମୀକରଣ ସଲ୍ଭ କରୁ କରୁକା ତାଙ୍କ ପାଖରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ ସୃଷ୍ଟି ହେଲା, ଆଉ ସେମାନେ ଗୋଟେ ପରେ ଗୋଟେ ସେ ପ୍ରୋବ୍ଲେମର ସମାଧାନ କରିବା ପାଇଁ ଗୋଟେ ଗୋଟେ ନୂଆ ନମ୍ବର ସିଷ୍ଟମ ବାହାର କଲେ। ଲାଷ୍ଟକୁ ସେମାନେ କହିଲେ ଯେ ନା, କେବଳ ଗୋଟେ ହିଁ ପ୍ରକାରର ନମ୍ବର ସିଷ୍ଟମ ହେବ, ଯାହାକୁ ଆମେ କହିବା ରିଅଲ ନମ୍ବର୍ସ। କିନ୍ତୁ ସେଟାରେ ବି ଗୋଟେ ଅସୁବିଧା ହେଇଗଲା ପରେ ଆଉ ସେମାନେ ବାହାର କଲେ କଣ? Complex number. ତାହେଲେ ନମ୍ବର୍ସ ଦୁଇ ପ୍ରକାରର ଅଛନ୍ତି, ଗୋଟେ ହେଲା ରିଅଲ ନମ୍ବର ଆଉ ଗୋଟେ ହେଲା କମ୍ପ୍ଲେକ୍ସ ନମ୍ବର। ତ ରିଅଲ ନମ୍ବର ବିଷୟରେ ତ ଆମେ ବହୁତ ପଢିଛେ ଆମର ହାଇସ୍କୁଲରେ। ଏବେ ଆମେ ପଢିବା କାହା ବିଷୟରେ? କମ୍ପ୍ଲେକ୍ସ ନମ୍ବର ବିଷୟରେ, ରାଇଟ? ତ କମ୍ପ୍ଲେକ୍ସ ନମ୍ବରଟା କଣ, ତାର ପ୍ରାକ୍ଟିକାଲ ଇମ୍ପୋର୍ଟାନ୍ସଟା କଣ, ଏଗୁଡ଼ା ସବୁ, ତାର ସବୁ ମିଶାଣ ଗୁଣନ କେମିତି ହୁଏ, ହରଣ କେମିତି ହୁଏ, କମ୍ପ୍ଲେକ୍ସ ନମ୍ବରର ଜିଓମେଟ୍ରିକାଲ ସିଗ୍ନିଫିକାନ୍ସଟା କଣ, ଏକ୍ସେଟ୍ରା ଏକ୍ସେଟ୍ରା, ସବୁ ଜିନିଷ ଆମେ ଏଇ ଟପିକରେ ଡିଟେଲ୍ସରେ ପଢିବା। ତ ଆଜି ପାଇଁ ତମେ ଜାଣିକି ରଖ ଯେ ଆଜିଠାରୁ ଆମେ ଗୋଟେ ନୂଆ ପ୍ରକାରର ନମ୍ବର ବିଷୟରେ ପଢୁଛେ, ରାଇଟ? ଏତେ ଯାଏ ଏକ ପ୍ରଥମ ଶ୍ରେଣୀରୁ 10th ପର୍ଯ୍ୟନ୍ତ ଆମେ କେବଳ ଜାଣିଥିଲେ କି ଗୋଟେ ହିଁ ନମ୍ବର ହୁଏ, ଯାହାର ନାଁ ହେଲା ରିଅଲ ନମ୍ବର। ବଟ୍ ଏବେ ଆମେ ହାୟର ଆଲଜେବ୍ରାରେ ଆସିକି ଜାଣିଲେ ଯେ ନା, ଦୁଇ ପ୍ରକାରର ନମ୍ବର ସିଷ୍ଟମ ଅଛି, ଗୋଟେ ହେଲା ରିଅଲ ନମ୍ବର ଆଉ ଗୋଟେ ହେଲା କମ୍ପ୍ଲେକ୍ସ ନମ୍ବର। ତ ସେମାନେ କମ୍ପ୍ଲେକ୍ସ ନମ୍ବରକୁ ବାହାର କରିବା ପୂର୍ବରୁ ଗୋଟେ ଜିନିଷକୁ ଫୋକସ କଲେ। କଣ ଫୋକସ କଲେ କି ଏଇ ଯୋଉ ବାହାରିଲା ରୁଟ ଓଭର ଅଫ -1, ଏ ରୁଟ ଓଭର ଅଫ -1 କୁ ସେମାନେ କହିଲେ ଆଇ, ଆଉ ତାର ନାଁ ଆକ୍ଚୁଆଲି ଦେଲେ କଣ? ଆୟୋଟା। ଆଇ ର ନାଇଁ ମାନେ ନାଁଟା କଣ ଦେଲେ? ଆୟୋଟା। ବହୁତ ଗୁଡାକ ଦେଖିବ, ବହୁତ ଟିଚର୍ସ ମାନେ ବି ପଢେଇଲା ବେଳକୁ ବି ଏଟାକୁ ଆୟୋଟା କୁହନ୍ତି, ଆଇ କୁହନ୍ତିନି। ତମର ଇଚ୍ଛା, ମୁଁ ଏଟାକୁ ଆଇ କହିକି କହିବି, ତମର ଇଚ୍ଛା, ତମେ ତାକୁ ଆଇ କହିପାରିବ, ତମେ ତାକୁ ଆୟୋଟା କହିପାରିବ। ତ କମ୍ପ୍ଲେକ୍ସ ନମ୍ବରରେ ପ୍ରଥମ ଜିନିଷ ଯୋଉଟା ଆମକୁ ଜାଣିବା ପାଇଁ ପଡିବ, ସେଟା ହେଲା କଣ? ଆୟୋଟା। ଆୟୋଟା ମାନେ ହେଲା ଆଇ, ଆଉ I is defined as root over of -1. Okay, excuse me ଛୁଆମାନେ।